ମୋ ନାଁ ବିଜୟ କୁମାର ରାଉତ। ମୁଁ ଗଜପତି ଜିଲ୍ଲାର ଜଣେ ବାସିନ୍ଦା। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ କଳା ପରିଷଦର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଉ ଆଜି ଆମର ସାଙ୍ଗଠନିକ ବୈଠକ ବସିଥିଲା। ଏହି ବୈଠକରେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ ଏବଂ ରାଜ୍ୟର କାର୍ଯ୍ୟକାରିଣୀ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଜିର ବୈଠକର ଉଦ୍ଦେଶ୍ୟ ହେଲା, ଆଜି ଆମେ ଆଗକୁ କିପରି ଯିବା, ସାଙ୍ଗଠନିକ ଦକ୍ଷତାରେ ଆମର କେମିତି ପୂର୍ଣ୍ଣତା ଆସିବ, ସମସ୍ତଙ୍କର ଦାୟିତ୍ୱ କିପରି ବଣ୍ଟନ ହେବ, କିଏ କେଉଁ ଦାୟିତ୍ୱ ନେଇକି ଆଗକୁ ଚାଲିବା, ଏଭଳି କ୍ଷେତ୍ରରେ ସମସ୍ତ ବିଭାଗ ବଣ୍ଟନ ହେବା ସହିତ ଆମର ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଯେମିତି ପ୍ରଚାର ପ୍ରସାର ହେବ, ବ୍ୟାପକ ପ୍ରଚାର ପ୍ରସାର, ସେଥିପାଇଁ ବ୍ୟାପକ ଆମର ଆଉ ଆଲୋଚନା ହେଲା। ସେ ଦିଗରେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଦାୟିତ୍ୱ ଅଛନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଢ଼ିଯାଇଛି। ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବିକେଏସ୍ଏସ୍ ଯୋଜନାରେ ସମସ୍ତ କଳାକାରମାନଙ୍କୁ ପଞ୍ଜୀକରଣ କରିବା, ଜିଲ୍ଲାରେ ଜେକେଏସ୍ଏସ୍ ଯୋଜନାରେ ଜିଲ୍ଲାର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ପଞ୍ଜୀକରଣ କରିବା ସହିତ ଆମକୁ ସରକାରୀ ଆଉ କଳା ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ ଯେମିତି ସମସ୍ତ କଳାକାରମାନଙ୍କୁ ତାଙ୍କର ବେଡ୍ସ ବା ପରିଚୟ ପତ୍ର ପ୍ରଦାନ କରିବା ଦିଗରେ ଆମର ବିଶେଷ ସବିଶେଷ ଆଲୋଚନା ହେଲା। ଏ ଦିଗରେ ସରକାରକୁ ଆମେ ଆଗରୁ ଜଣାଇ ସାରିଛୁ। ତ ଏ ଦିଗରେ ଦୁଇଟା ପଦକ୍ଷେପ ନେବା ପାଇଁ ସରକାର ମଧ୍ୟ ଆମକୁ ଯେତେବେଳେ ପ୍ରତିଶ୍ରୁତିବଦ୍ଧ, ସେତେବେଳେ ଆଶା କରୁଛୁ ସରକାର ଆମକୁ ତୁରନ୍ତ ଏ ଡିସେମ୍ବର ଶେଷ ସୁଦ୍ଧା ଆମକୁ ଏ ଦୁଇଟା କାର୍ଯ୍ୟରେ ନିଶ୍ଚୟ ଅଗ୍ରଗଣୀ ଆଉ ସହାୟତା ଦେବେ ଏବଂ ସମସ୍ତ କାର୍ଯ୍ୟ ସଫଳ ରୂପେ ରୂପାୟନ କରିବା ପାଇଁ ଆଶାବାଦୀ। ତ ସଙ୍ଗେ ସଙ୍ଗେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଛୁ। ସମଗ୍ର ରାଜ୍ୟରେ, ଏପରିକି ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ଏ ଯେମିତି ଚାରିଆଡ଼େ ପ୍ରଚାର ପ୍ରସାର ହେବ, ୟା ଉପରେ ଆମର ବ୍ୟାପକ ଆଲୋଚନା ହେଇଛି। ତ ସଙ୍ଗେ ସଙ୍ଗେ ଆମର ଏବେ କଳାକାରମାନଙ୍କର ଭତ୍ତା ସମ୍ପର୍କ ମଧ୍ୟ ଆମର ଆଲୋଚନା ହେଇଛି ଯେ ଭତ୍ତା କଥା ଆମେ ସରକାର ଯାହା କହୁଛନ୍ତି, ଆମର ଯେଉଁ ସମୟ ସୀମା ଅଛି, ମାଆମାନଙ୍କ ପାଇଁ 40 ବର୍ଷ ଆଉ ପୁରୁଷମାନଙ୍କ ପାଇଁ 50 ବର୍ଷ, ସେ ସମସ୍ତ ବୟସ ସୀମା ଉଚ୍ଛେଦ କରିକି ସମସ୍ତ କଳାକାରଙ୍କୁ ଯେମିତି ବୟସ କୌଣସି ପ୍ରାଧାନ୍ୟତା ନ ଦେଇକି ସମସ୍ତଙ୍କୁ ଯେମିତି ଭତ୍ତା ପ୍ରଦାନ କରେ ସେ ଦିଗରେ, ଏବଂ ସମସ୍ତ କଳାକାର ବର୍ଗର ଛାତ୍ରଛାତ୍ରୀମାନଙ୍କୁ, ପରିବାର ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ କାରିଗରୀ ଶିକ୍ଷାର ଯେମିତି ଆଉ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ, ସେଥିପାଇଁ ମଧ୍ୟ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ କଳାକାର ପରିବାରମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ କରାଯାଇ ସ୍ୱାସ୍ଥ୍ୟର ସୁବିଧା ସେମିତି ଯେମିତି ଆଉ ଦେବେ, ସେ ଦିଗରେ ମଧ୍ୟ ଆମର ବିଶେଷ ଦାବି ଅଛି। ଏ ସମସ୍ତ ଦାବି ଆସ୍ତେ ଆସ୍ତେ ସରକାର ପୂରଣ କରିବା ପାଇଁ ଆମକୁ ଆଉ ଇଏ କଥା ଦେଇଛନ୍ତି। ସେ କ୍ଷେତ୍ରରେ ଆମେ ତ ଯିବୁ। ତା ସଙ୍ଗେ ସଙ୍ଗେ ଆମେ ସମାଜରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ବା ଧାରା ଆଉ ନିଷ୍ପତ୍ତି ନେଇଛୁ, ସେ ଦିଗରେ ଆମେ ସମ୍ପୂର୍ଣ୍ଣ ରୂପେ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଗାଁ ଗାଁରେ ଯେମିତି ପ୍ରତ୍ୟେକ ଗାଁରେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ତ କଳା ପ୍ରଦର୍ଶନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ଗାଁରେ ଆଦୌ ସଂକୀର୍ତ୍ତନ ଦଳ ନାହିଁ, ସେ ଗାଁରେ ସମ୍ପୂର୍ଣ୍ଣ ସହାୟତା ମାଧ୍ୟମରେ ସମସ୍ତଙ୍କୁ କଳାକାର ତିଆରି କରିବା, ନୂତନ ସଂକୀର୍ତ୍ତନ ମଣ୍ଡଳୀ ତିଆରି କରିବା ଏବଂ ଗାଁରେ ସନ୍ଧ୍ୟା ଆରତି କରିବା, ସମସ୍ତଙ୍କୁ ହରିନାମ ସଂକୀର୍ତ୍ତନ ଭିତରେ ବ୍ରତି କରିବା ଏବଂ ସୁସ୍ଥ ସମାଜ ଗଠନ ଦିଗରେ ଯେମିତି ଆଜିକାଲି ଯୁବପିଢ଼ି ଅଧର୍ମ ଆଡ଼କୁ ଯାଉଛନ୍ତି, ସମସ୍ତେ ବର୍ତ୍ତମାନ ଇଣ୍ଟରନେଟ୍ ଗ୍ଲୋବାଲ ଉପରେ ଆଧାର କରିକି ଏ ନେଟ୍ରେ ଚଳାଇବା ସହିତ ସେମାନଙ୍କୁ ଏଇ ମୁଖ୍ୟ ଧାରା ସ୍ରୋତରୁ ସମ୍ପୂର୍ଣ୍ଣ ବିଚ୍ୟୁତ ହେଉଥିବା କାରଣରୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଧ୍ୟାତ୍ମିକ ସ୍ରୋତରେ ସାମିଲ କରେଇକି ଆଗକୁ ଆଗକୁ ସେମାନଙ୍କ ଜୀବନ ଧାରାରେ କେମିତି ଗୋଟେ ସୁନ୍ଦର ଭାବେ ସୁସ୍ଥ ସମାଜ, ସୁସ୍ଥ ଜୀବନଯାପନ ଗଠନ ଦିଗରେ ସେମାନେ ବ୍ରତୀ ହେବେ, ସେଥିପାଇଁ ଆମର ସମସ୍ତ ପ୍ରୟାସ କରିବା ଏବଂ ସମଗ୍ର ଓଡ଼ିଶାରୁ ଏକ ନିଶାମୁକ୍ତ
ଆପଣ ମେମୋରାଣ୍ଡମ୍ କାହାକୁ ଦେଇଛନ୍ତି? ଆମର ସଚିବକୁ ଦେଇଛନ୍ତି, ସଂସ୍କୃତି ସଚିବ?
ହଁ, ଆମେ ୟାଥ ପୂର୍ବରୁ 15 ତାରିଖରେ, ଏଇ ଗତ 15 ତାରିଖରେ ଆମର ମହାସମ୍ମିଳନୀ ଗୋଟେ ହେଇଥିଲା, ରାଲି ହେଇଥିଲା, ଅନଶନ ହେଇଥିଲା। ଏଇ ଅନଶନ ଧାରଣାରେ ଆମେ ସରକାରଙ୍କୁ ଦାବିପତ୍ର ଦେଇଛୁ, ଯଥା ଡିରେକ୍ଟର ଆପଣଙ୍କ ଯେଉଁଟା ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶାଳୟକୁ ଆମେ ଦାବିପତ୍ର ଦେଇଛୁ। ସେ ଦାବିପତ୍ର ମଧ୍ୟ ହଁ, ନିହାତି।
ଦିଲୀପ ରାଉତରାୟଙ୍କୁ ଦେଇଛନ୍ତି? ଦେଇଛନ୍ତି?
କାରଣ ହଁ।
ଆଉ ଆମର କାର୍ତ୍ତିକ ପାଣ୍ଡିଆନ ମ୍ୟାଡ଼ାମଙ୍କୁ ଦେଇଛନ୍ତି?
ନା, ଏବେ ଆସିଲେ।
ତାଙ୍କୁ ଏବେ ଟିକେ ଦେଖା କରନ୍ତୁ।
ଠିକ୍ ଅଛି। ଏସବୁ ଦାବିପତ୍ର ଦିଆହେଇଛି, ତ ଆସ୍ତେ ଆସ୍ତେ ସେ ସମସ୍ତ ଦାବି ପୂରଣ ହେବା ପାଇଁ ଆମକୁ ପ୍ରୋସେସ୍ ଦେଇଛନ୍ତି। ତେଣୁ ଆମର ଅନେକ କାମ ଆଗକୁ ରହିଯାଇଛି, ଅନେକ କାମ ଆମେ କରିବା ପାଇଁ ଆଉ ନିଷ୍ପତ୍ତି ନେଇସାରିଛୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ। ତ ସମସ୍ତ କାମ ଯେମିତି ସୁଚାରୁ ରୂପେ ପରିଚାଳନା ହେବ ଆଗକୁ, ସମସ୍ତ ସୁସ୍ଥ ସମାଜ
ଆଉ
ଧନ୍ୟବାଦ।
ଏବଂ ସମଗ୍ର ଓଡ଼ିଶାରୁ ଯେମିତି ନିଶାମୁକ୍ତ ହେବ ଏବଂ ସମସ୍ତେ ଯେମିତି ଆଧ୍ୟାତ୍ମିକ ସ୍ରୋତରେ ସାମିଲ ହୋଇକି ମୁଖ୍ୟ ସ୍ରୋତରେ ହେଇକିରି ଆଗକୁ ଯେମିତି ଏକ ସମସ୍ତ ସୁସ୍ଥ ସମାଜ, ସୁସ୍ଥ ଜୀବନଯାପନ ଗଠନ କରି ସେ ଦିଗରେ ସମସ୍ତଙ୍କର ପ୍ରୟାସ ରହିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇକି କାର୍ଯ୍ୟ କରିବା ପାଇଁ ଆଜିର ଦିନରେ ଆମେ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ।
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 ଜୟ ଜଗନ୍ନାଥ।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଧୋବା ସାହୁ। ଏ ଯେଉଁ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ କଳା ପରିଷଦର, ଲୋକକଳା ପରିଷଦର ମୁଁ ରାଜ୍ୟର ଉପସଭାପତି ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆଜି ଆସିଥିଲୁ ଆମେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଭାପତିମାନଙ୍କୁ।
ଆଜି ନିଯୁକ୍ତି ପତ୍ର ଦିଆଗଲା। ତା ସହ ସହ ରାଜ୍ୟ କାର୍ଯ୍ୟକାରୀ ସଭାପତିମାନଙ୍କୁ ଏବଂ ଉପସଭାପତିମାନଙ୍କୁ, ସମ୍ପାଦକମାନଙ୍କୁ ଏବଂ ସହସମ୍ପାଦକ, କୋଷାଧ୍ୟକ୍ଷ ଏମାନଙ୍କୁ ଗୋଟେ ଔପଚାରିକ ଭାବେ ନିଯୁକ୍ତି ପତ୍ର ଦିଆଗଲା। ଏବଂ ବିଭିନ୍ନ ପ୍ରକାର ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ସେ ଭିତରୁ କିଛି ହେବ ବୋଲି ଆଶା କରୁଛୁ। ଏବଂ ଆମର ନାମ ସଂଗଠନ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ଟିକେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇଠି କେହି ହେଲେ ସରକାରୀ ଚାକିରିଆ ନାହାନ୍ତି କିମ୍ବା ବେପାରୀ ନାହାନ୍ତି ଆଜ୍ଞା। ଏଇଠି ସମସ୍ତେ ମଳିମୁଣ୍ଡିଆ, ଖଟିକିଆ, ଗରିବ ଲୋକମାନେ ଅଛନ୍ତି। ୟାଙ୍କମାନଙ୍କୁ ଧରିକିରି ଧର୍ମ ଧାରଣାଟା ନେବା ପାଇଁ ଆଗକୁ ଚାଲିଛି। ଏବଂ ଏଇଠି କେହି କିଛି ଆଶା କରି ଆସିନାହାନ୍ତି, କିନ୍ତୁ ସରକାର ତରଫରୁ ବିଭିନ୍ନ ପ୍ରକାର ସଂଗଠନ ବିଭିନ୍ନ ପ୍ରକାର ନେଉଛନ୍ତି। କିନ୍ତୁ ଏଇଠି ଆମେ ଚାହିଁଛୁ ପ୍ରତ୍ୟେକ ପରିବାର ଭିତରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଆମ ମାଧ୍ୟମରେ କେମିତି ଗ୍ରାମରେ ଦୁର୍ନୀତି ହଟିବ ଏବଂ କୁସଂସ୍କାର ହଟିବ, ମଦ୍ୟ ହଟିବ, ଏ ଯେଉଁ ଅନୀତି ଦୁର୍ନୀତି ହେଉଛି ଏ ହଟିବ ଏବଂ ପ୍ରତ୍ୟେକ ଦିନ ଧର୍ମ ଧାରଣା ଯେମିତି ଜାଗ୍ରତ ହେବ, ସେଇ ଦୃଷ୍ଟିରୁ ଗଜପତି ମହାରାଜଙ୍କର ଆଶୀର୍ବାଦରେ ଆମେ ଚାଲିଛୁ ଆଜ୍ଞା। ଏବଂ ଆମେ ଆଶା କରୁଛୁ ସମଗ୍ର ଓଡ଼ିଶାରେ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ କଳା ବିକାଶ ପରିଷଦ କେମିତି ବିସ୍ତୀର୍ଣ୍ଣ ହେବ, ଆଗେଇ ଯିବ, ତା ମାଧ୍ୟମରେ ସରକାରୀ ସାହାଯ୍ୟ କେମିତି ଆମ ପାଖରେ ପହଞ୍ଚି ପାରିବ, ସେଇ ଦୃଷ୍ଟିରୁ ଆମର ଆଜି
ସରକାରଙ୍କ ପାଖରେ କ'ଣ ଆପଣ ଆପତ୍ତି ରଖିଛନ୍ତି?
ଆମର ସରକାରଙ୍କ ପାଖରେ ଆପତ୍ତି ହେଉଛି,
କ'ଣ ଅନୁଦାନ ଚାହୁଁଛନ୍ତି?
ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ସମସ୍ତ କଳାକାରମାନଙ୍କୁ ପ୍ରଥମେ ପରିଚୟ ପତ୍ର ଦିଅ। କାହିଁ ଅନ୍ୟମାନଙ୍କ ଅପେକ୍ଷା ଏ ଯେଉଁ ନାମ ସଂଗଠନର କଳାକାରମାନେ ସେମାନେ ନିର୍ଲୋଭୀ ଏବଂ ଧାର୍ମିକ ଅନୁଷ୍ଠାନ ଏବଂ କିଛି ପ୍ରାପ୍ୟ ପାଇବାର ଆଶା ନାହାନ୍ତି। ସେମିତି ପ୍ରକାର ଆପଣ ଅନ୍ୟମାନେ କହନ୍ତି ଆମକୁ ଆଗ କେତେ ଆଡ଼ଭାନ୍ସ ଦେବ, କେତେ ପଇସା ଦେବ, କିନ୍ତୁ ଏଇଠି ନା ଦିଆ ନ ଦିଆ ଦିଆ ନାହିଁ କିଛି, ଖୁବ୍ କମ୍ ଯାହା ଦିଅନ୍ତି ନଦିଆଟାକୁ ସଜାଡ଼ିବା ପାଇଁ ହିଁ ଦିଅନ୍ତି। ତେଣୁ ଆମେ ଚାହୁଁଛୁ ଆମ ମାଧ୍ୟମରେ ଯେତେବେଳେ ସଂସାରର ଏ ଆମର ସମଗ୍ର ଓଡ଼ିଶାରେ ଯେତେବେଳେ କିଛି ସଂସ୍କାରୀ ମଣିଷ ଜନ୍ମ ହୁଅନ୍ତି, ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଆମକୁ ମଧ୍ୟ କିଛି ଭତ୍ତା ଫତ୍ତା ଦିଅ ଏବଂ ଆମେ ସଂଗଠନ କରୁଛୁ, ଆମ ପିଲାମାନଙ୍କୁ କେମିତି ପାଠ ପଢ଼ିବାର ସୁଯୋଗ ଦିଅ ଏବଂ ଆମକୁ କଳାକାରର ମାନ୍ୟତା ଦିଅ। ଏବଂ ଆମକୁ ଗୋଟେ ବର୍ତ୍ତମାନ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସେମିତି ଆମ ପାଇଁ ମଧ୍ୟ ନାମ ପ୍ରତ୍ୟେକ ଦିନ କରିବା ପାଇଁ ଆମକୁ ଗୋଟେ ଘର ଦିଅ, ଆଖଡ଼ା ମାନେ ଯେଉଁଟାକି ଅଭ୍ୟାସଗତ ଅଭ୍ୟାସ କରିବା ପାଇଁ ଗୋଟେ ଘର ଦିଅ। ଏବଂ ଆମର ଗୁରୁମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କିଛି ସରକାର ତରଫରୁ ପାରିଶ୍ରମିକ ଦିଅ।
ସାର୍, ଦିବ୍ୟାଙ୍ଗ କଳାକାରମାନଙ୍କ ପାଇଁ ଆପଣ କ'ଣ ଦାବି ଅଛି?
ଦିବ୍ୟାଙ୍ଗ କଳାକାରମାନେ, ପ୍ରତ୍ୟେକ ଦିବ୍ୟାଙ୍ଗ ଯେଉଁମାନେ କଳାକାର ଅଛନ୍ତି ତାଙ୍କୁ ବୟସ ନିର୍ବିଶେଷରେ ସେମାନଙ୍କୁ କଳାକାରର ମାନ୍ୟତା ଦେଇ ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ଯେମିତି ଆପଣଙ୍କର ଯେଉଁ ଯାତାୟାତ ପାଇଁ କି ଇନ୍ସୁରାନ୍ସ ପାଇଁ, ତାଙ୍କ ପାଠ ପଢ଼ିବା, ପିଲାମାନଙ୍କ ପାଠ ପଢ଼ିବା ପାଇଁ କି ପ୍ରକାର ବ୍ୟବସ୍ଥା କରିବେ, ଏଇ ଦୃଷ୍ଟିରୁ ଆମେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ କିଛି ହାତକୁ ନେବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
ଧନ୍ୟବାଦ।
Thank you.
Jay Jagannath.
Sir, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁଦର୍ଶନ ଚମ୍ପତି, ରାଜ୍ୟ ସମ୍ପାଦକ।
ଆଜି ସାର୍ କ'ଣ କହିବେ, ଆଜି ସଂକୀର୍ତ୍ତନ ଯେଉଁ ଆପଣଙ୍କର କ'ଣ ଥିଲା ଏବଂ
ଆଜି କ'ଣ ଆଲୋଚନା ବିଷୟ ଥିଲା?
ସଂକୀର୍ତ୍ତନ ପାଇଁ ତ ବହୁତ କିଛି ଆମର ଆଲୋଚନା ଆଜି ହେଇଥିଲା।
ବିଶେଷତ୍ୱ କ'ଣ ରହିଥିଲା?
ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ବିକାଶ ଆମର ମୂଳ ମନ୍ତ୍ର। ଜଗନ୍ନାଥ ସଂସ୍କୃତି କେମିତି ଆଗକୁ ଚାଲିବ, ଗଜପତି ମହାଦେବ ଆମ ପଛରେ ଅଛନ୍ତି। ସେ ଆମକୁ ସପୋର୍ଟର, ସମ୍ପୂର୍ଣ୍ଣ ସପୋର୍ଟ ତାଙ୍କର ଅଛି। ଏଇଟା ଜଗନ୍ନାଥଙ୍କ ନାଁରେ ହେଇଛି, ମାନେ ଜଗନ୍ନାଥଙ୍କ ଦଳ। ଆମର ଗଜପତି କହିଛନ୍ତି, ଗଜପତି ମହାରାଜ କହିଛନ୍ତି 20,000 ପ୍ରବାଚକ ତୁମେ ସୃଷ୍ଟି କର, ଯେ ସଂକୀର୍ତ୍ତନ ମାଧ୍ୟମରେ ଯେମିତି ଲୋକଙ୍କୁ ଠିକ୍ ବାଟକୁ ସୁଧାରି ଆଣିବେ, ଲୋକ ଆଉ ବିଭ୍ରାନ୍ତିକର ନ ହେବେ। ଦ୍ୱିତୀୟ ଜିନିଷ, ଆମେ ସରକାରଙ୍କ ପାଖରେ ଗୋଟେ ଗତ 15 ତାରିଖରେ ଗୋଟେ ଅମରଣ ଅନଶନ କରିକି ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଯେ ଦାବି ଆମର ସରକାର ମାନି ନେଇଛନ୍ତି। ସେ ଆମର ଯୋଡ଼ିଏ ଦାବି ପୂରଣ କରିଛନ୍ତି। ଗୋଟିଏ, ସମସ୍ତ ସରକାରୀ ସମସ୍ତ କଳାକାରମାନଙ୍କୁ ନାମ ପଞ୍ଜୀକୃତ କରାହେବ ବିକେଏସ୍ରେ। ଦ୍ୱିତୀୟଟି, ପଞ୍ଜୀକୃତ କରିସାରିଲା ପରେ ଡିସେମ୍ବର 15 ତାରିଖ ଭିତରେ ତୁମକୁ ଗୋଟେ ଗୋଟେ I card ଦିଆଯିବ। I card ଦେଲେ ସେ I card ବଳରେ ଆପଣମାନେ ଭତ୍ତା ପାଇବା ପାଇଁ ହକଦାର ହେଇଯିବେ। ତେଣୁ ଭତ୍ତା ପାଇଁ ଆଉ କିଛି ଅସୁବିଧା ରହିବନି। ତୃତୀୟ ଦାବିଟି ଥିଲା ବିକେଏସ୍ ଯୋଜନାରେ ଆମକୁ ସାମିଲ କରିବା ପାଇଁ। ସେ ଆମକୁ ସଚିବ କହିଲେ ବିକେଏସ୍ର ତ 80% ସରିଛି, ଆଉ 20% ଲୋକ ଯେଉଁମାନେ କଳାକାର ଅଛନ୍ତି I card ପାଇବେ, ସେମାନେ ଚିକିତ୍ସିତ ହେବା ପାଇଁ ଯାହା ଦରକାର ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ କରିବ। ତୃତୀୟ ଜିନିଷ, ଆମ ପିଲାମାନେ ପାଠ ପଢ଼ିବେ।
ସେ ସେଥିରେ ସନ୍ତୋଷଜନକ ଗୋଟେ ଆମକୁ ମନ୍ତବ୍ୟ ଦେଲେ। କହିଲେ, ପିଲା ତ ଯିଏ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନେ ଭଲ ପାଠ ପଢ଼ିବେ, କିନ୍ତୁ କଳାକାର ପିଲାମାନେ ଯେତେବେଳେ ଟିକେ ଅନଗ୍ରସର ଜାତିରେ ଅଛନ୍ତି, ତେଣୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ହେଲେ ତୁମେ ଆମର ଯିଏ ସଭାପତି ତାଙ୍କୁ ସେ ଦାୟିତ୍ୱ ଦେଇଦେଲେ। କହିଲେ, ତୁମେ ତ ଅଛ, ବର୍ତ୍ତମାନ ଅଭିଭାବକ ସଂଘର ଅଧ୍ୟକ୍ଷ ଅଛ ଅଲ୍ ଇଣ୍ଡିଆର, ତୁମେ ବି ଏଇଟା କରିପାରିବ। ସେଇଟା ସିଏ ଆପଣେଇ ନେଇଛନ୍ତି। ତୃତୀୟଟି ହେଲା ଭତ୍ତା। ଭତ୍ତା ପାଇଁ ବୟସ ସୀମା ଆମର ଆପତ୍ତି କରିଥିଲୁ। ସେ କହିଲେ, ଭତ୍ତା ପାଇଁ ବୟସ ସୀମା କିଛି ସେମିତି ହେଇନି। ଆମର ଏଇ ଗୋଟେ ଅଧିବେଶନ ବସିବ, ଅଧିବେଶନ ଭିତରେ ଆମେ ବିଚାର ବିମର୍ଶ କରି ତାର ବ୍ୟବସ୍ଥା କରିବୁ। ତେଣୁ ଆମର ଲକ୍ଷ୍ୟ ଏ ସଂଘର ଗୋଟିଏ ଟଙ୍କା କାହାଠୁ ଆଦାୟ କରିବା ନାହିଁ, ଲୋକଙ୍କୁ ସାହାଯ୍ୟ କରିବା, ସଂସାରକୁ କେମିତି ମୁକ୍ତିର ମାର୍ଗ ଦେଖାଇବା, ଲୋକମାନଙ୍କୁ କେମିତି ବିଭ୍ରାନ୍ତ କରନା କି ସତ୍ ପଥ, ସତ୍ ବାଟ, ସତ୍ ବିଦ୍ୟା, ସତ୍ ବୁଦ୍ଧି ତାଙ୍କ ମନ ଭିତରେ ଜାଗ୍ରତ ହେଉ। ଆମର ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରାର୍ଥନା। Thank you.
Thank you.